କଣ ସତରେ ସତ ହେବ ମାଳିକା ବଚନ? ଏବେ କଣ ସତରେ 2 ବର୍ଷ ମଧ୍ୟରେ ପାଣିରେ ବୁଡ଼ିଯିବ ପୁରୀ, ମୁମ୍ବାଇ ସହ ଅନେକ ଭାରତୀୟ ସହର? ଏବେ ଦେଖନ୍ତୁ ଏ ସ୍ପେଶିଆଲ ଭିଡ଼ିଓ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସତ ହେବ ମାଳିକା ବଚନ, ତେବେ 22 ପାହାଚେ ଖେଳିବ ମୀନ। ତେବେ ଏଭଳି ଆକଳନ ବର୍ତ୍ତମାନ କରିଛନ୍ତି ଆଧୁନିକ ଯୁଗର ବୈଜ୍ଞାନିକମାନେ। ତେବେ ସେମାନେ ଜଳବାୟୁ ପରିବର୍ତ୍ତନ ଉପରେ ନିରନ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି। ତେବେ ସେମାନେ କହିଛନ୍ତି ଯେ ଆଗାମୀ 9 ବର୍ଷ ଅର୍ଥାତ୍ 2021ରୁ 2030 ଭିତରେ 50ଟି ଏଭଳି ସହର ଯାହାକି ଜଳମଗ୍ନ ହୋଇଯିବ। ତେବେ ସମୁଦ୍ର ଭିତରେ ଏହିସବୁ ସହର ଲୀନ ହୋଇଯିବ। ତେବେ ଯେଉଁଥିରେ ପୁରୀର ନାମ ରହିଅଛି। କେବଳ ପୁରୀ ନୁହେଁ, ତେବେ ମୁମ୍ବାଇ, କୋଲକାତା, କୋଚି ଏଭଳି ଅନେକ ସ୍ଥାନ ରହିଅଛି ଯାହାକି ଜଳରେ ଲୀନ ହୋଇଯିବ। ତେବେ ଏହା ସହିତ କିଛି ତଥ୍ୟ ମଧ୍ୟ ଦିଆଯାଇଛି। ତେବେ 1891 ମସିହାରୁ 2018 ମସିହା ଭିତରେ 48ଟି ସାମୁଦ୍ରିକ ଝଡ଼ ଯାହା ବାତ୍ୟାର ରୂପ ନେଇଥିଲା ଏବଂ 21ଟି ସାଇକ୍ଲୋନ୍ ଯାହାକି ଗଭୀର କ୍ଷତି ଘଟାଇଥିଲା। ତେବେ ଏହା ଭିତରେ ଏଭଳି ତାଣ୍ଡବ ରଚିଥିଲା ଯେ ସମସ୍ତେ ଗୋଟିଏ କଥା ହିଁ ଚିନ୍ତା କରିଥିଲେ ଯେ କାଳ ସମୟ ଅଥବା ଶେଷ ସମୟ ଆସିଯାଇଛି କି, ଯାହାର ବର୍ଣ୍ଣନା ବର୍ତ୍ତମାନ ସମୟରେ ମାଳିକାରେ କରାଯାଇଛି। ତେବେ କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ଏକ ରିସର୍ଚ୍ଚ ଅର୍ଗାନାଇଜେସନ ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ଏବଂ ଏହା ସହିତ ସେ କହିଛନ୍ତି ଯେ 2030 ସୁଦ୍ଧା ଅନେକ ସହର ଜଳମଗ୍ନ ହୋଇଯିବ। ତେବେ ଯଦି ଆମେ ମୁମ୍ବାଇର ବର୍ଷା କଥା କହିବା, ତେବେ ମୁମ୍ବାଇ ସହରରେ ଅଳ୍ପ ବର୍ଷା ସମ୍ପୂର୍ଣ୍ଣ ସହରଟି ପୁରା ଜଳମଗ୍ନ ହୋଇଯାଉଛି। ପରିସ୍ଥିତି ଏଭଳି ପାଲଟୁଛି ଯେ କି ସହର ଭିତରେ ଗାଡ଼ିଗୁଡ଼ିକ ଭାସିବାରେ ଲାଗୁଛି। ତେବେ ଏହା ଫଳରେ ସହରର ପୌର ନିଗମ କ'ଣ କରିବ ସେ ମଧ୍ୟ ଚିନ୍ତାରେ ପଡ଼ିଯାଉଛି। ଘଟଣାଟି କେବଳ ମୁମ୍ବାଇରେ ସୀମିତ ନୁହେଁ, ତେବେ ଚାରିଆଡ଼େ ଏହିଭଳି ସମସ୍ୟା ଲାଗି ରହିଅଛି। ତେବେ ବର୍ତ୍ତମାନ ସମୟରେ ଗୋଟେ ରିପୋର୍ଟ ଅନୁସାରେ ଏହା ହେଉଛି ଜଳବାୟୁର ପରିବର୍ତ୍ତନ। ତେବେ ବର୍ତ୍ତମାନ ଏହି ରିପୋର୍ଟ ଅନୁଯାୟୀ 2050 ସୁଦ୍ଧା ପୃଥିବୀର ଅନେକ ସାରା ବଡ଼ ବଡ଼ ସହର ଜଳମଗ୍ନ ହୋଇଯିବେ। ତେବେ କାରଣ ଗ୍ଲେସିୟର ତରଳୁଛି, ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହେଉଅଛି। ତେବେ ସୁରଟ, ନାସିକ, ମୁମ୍ବାଇ, ପୁନେ, ଗୋଆ ଏବଂ ଏହା ସହିତ କୋଚ୍, କେରଳା, ମଦୁରାଇ, ଚେନ୍ନାଇ, ବିଜୟୱାଡ଼ା, ବିଶାଖାପାଟଣା, ବ୍ରହ୍ମପୁର, ପୁରୀ ଏହିସବୁ ସହର ବର୍ତ୍ତମାନ ସମୟରେ ସଙ୍କଟ ଘେରରେ। ଏବେ ଆକଳନ କରାଯାଉଛି ଯେ 2030 ସୁଦ୍ଧା ଏହା ସମୁଦ୍ର ଗର୍ଭକୁ ଚାଲିଯାଇପାରେ। ଏବେ ଭାରତରେ ହୋଇଯାଇଥିବା ସାମୁଦ୍ରିକ ଝଡ଼ ଏହା ହିଁ ପ୍ରମାଣିତ କରୁଛି ଯେ କିଭଳି ଭାବରେ ରିସ୍କରେ ରହିଛନ୍ତି ପର୍ଯ୍ୟଟନ ସହରର ଜଗନ୍ନାଥ ଧାମ ପୁରୀ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।